Hello everyone, Jay Jagannath. Welcome to my channel. ବହୁତ ଦିନ ପରେ ଆଜି ଗୋଟେ ଫୁଲ୍ ବ୍ଲଗ୍ଟେ ନେଇକି ଆସିଛି, ଯେଉଁଟାକି କମ୍ପ୍ଲିଟ୍ ସମ୍ବଲପୁରର ଯାହା ଯାହା ଆମ ଆଖପାଖରେ ଟୁରିଷ୍ଟ ପ୍ଲେସ୍ ଅଛି, ସେଇଟାକୁ ଆଜି ଆମେ କଭର୍ କରିବା। କାରଣ ବହୁତ ବର୍ଷ ପରେ ମୋ ଫ୍ୟାମିଲି ମେମ୍ବର, ମୋ ଶାଶୁ ଶ୍ୱଶୁର ଆଉ ଆମର ମାଉସୀ ଦୁଇ ଜଣ ଆସିଛନ୍ତି ବୁଲିବା ପାଇଁ। ଆମେ ରହିବା ଭିତରେ ସିଏ ଆସିନଥିଲେ, କାରଣ ସମସ୍ତଙ୍କର ଛୋଟ ପରିବାର ତ ବହୁତ ସାରା ରେସ୍ପନ୍ସିବିଲିଟି, ସେଇଥିପାଇଁ ଟିକେ ପସିବଲ୍ ହେଉନଥିଲା। ବାପାଙ୍କର ଜବ୍ ବି ଥିଲା, ତ ସେଇଥିପାଇଁ ତା ବି ଆମେ ଏବେ ତ ଗରମ ଆସିଗଲାଣି, ଫିର୍ ବି ଆମେ ଭାବିଲୁ ଯେ ଯିବା ଯେତେ ଶୀଘ୍ର ପସିବଲ୍, ଦିନ ଗୋଟେ ଭିତରେ ଯାହା ଯାହା ପ୍ଲେସ୍ ଆମେ କଭର୍ କରିପାରିବା କରିବା। ବାକି କାଲି ନହେଲେ ଯଦି ଶୀଘ୍ର ଫେରି ଆସିଲୁ 1-2 ବଜେ ତକ୍, ତାହେଲେ ରେଷ୍ଟ ଟିକେ ନେଇ ଘଣ୍ଟେ 2 ଘଣ୍ଟା ବାକି ଯାହା ପ୍ଲେସ୍ ଅଛି କଭର୍ କରିବା। କାରଣ ଗୋଟେ ଦିନ ପରେ ସେମାନେ ଯିବେ ଆଉ କାର୍ରେ ଏତେ ଦୂର ଯେହେତୁ ଟ୍ରାଭେଲ୍ କରିବେ, ତ 2 ଦିନ ଲଗାତାର ଏମିତି ବୁଲିଲେ ତାଙ୍କୁ 3 ଦିନ ହେଇଯିବ ପୁରା ବୁଲିବାଟା, ତ ତାଙ୍କୁ ଟିକେ ଟାୟାର୍ଡ଼ନେସ୍ ରହିବ। ସେଇଥିପାଇଁ ଗୋଟେ ଦିନ ସେ ଆଜି ଦିନଟା ବୁଲିଯିବେ, କାଲି ରେଷ୍ଟ ନେଇକି ପରଦିନ ଘରକୁ ଯିବେ। ସେଇଥିପାଇଁ ପ୍ରଥମେ ଆମେ ଡିସାଇଡ଼୍ କଲୁ ଯେ ଆଗ ମା ସମଲେଇଙ୍କର ଆଶୀର୍ବାଦରୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମା ସମଲେଇଙ୍କର ଦର୍ଶନ ଲାଗି ବାହାରିଲୁ। ତ ବାହାରୁ ହିଁ ଆମେ ଗାଡ଼ି ଦେଖିକି ଜାଣିପାରୁଥିଲୁ ଯେ ଭିତରେ ଭିଡ଼ ବହୁତ ଥିବ। ଆପଣ ବି ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି। ଏଇଟା ବାସ୍ ଗୋଟେ ସାଇଡ଼୍ ହିଁ ମୁଁ ଦେଖାଉଛି ମନ୍ଦିରର, ଏଇଟା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ତ ବହୁତ ସାରା ମାନେ ଟୁରିଷ୍ଟ ବସ୍ ଘରିକା ଥୁଆ ହେଇଥିଲା, ଯେଉଁଟା ଆମେ ଆସିଲା ଟାଇମ୍ରେ ଦେଖିକି ଆସିଥିଲୁ। ଏବେ ମନ୍ଦିରରେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଆଗଠୁ ସ୍ପେସ୍ ଅଧିକା ହେଇଯାଇଛି, ବହୁତ ସ୍ପେସିୟସ୍ ହେଇଯାଇଛି। ହେଲେ ବି ଭିଡ଼ ତ ବହୁତ ରହୁଛି। ତ ଆମେ ମନ୍ଦିର ଭିତରକୁ ଗଲୁ। ଆପଣ ନିଜେ ଦେଖି ଜାଣିପାରୁଥିବେ ଯେ ଜଷ୍ଟ ମାନେ ମନ୍ଦିରର ଫ୍ରଣ୍ଟରେ ମୁଁ ଦେଖାଉଛି କେତେ ଲୋକ ଅଛନ୍ତି। ବାକି ଭିତରକୁ ଯେଉଁ ପାର୍କ ବଗେରା ସବୁ ଏବେ ନୂଆ ବନା ହେଇଛି, ସେଠି ବହୁତ ଭିଡ଼ ଥିଲେ। ଫିର୍ ବି ଭଲସେ ଦର୍ଶନ ହେଇଗଲା। 15 ମିନିଟ୍ ଯେମିତି ଆମକୁ ଲାଗିଲା ଲାଇନ୍ରେ ଠିଆ ହେବା ପାଇଁ, ଲୋକ ଅଧିକା ଥିଲେ। ହେଲେ ମାଆଙ୍କ କୃପାରୁ ଦର୍ଶନଟା ବହୁତ ଭଲ ହେଲା ସମସ୍ତଙ୍କର। ମାଆଙ୍କର ଆଶୀର୍ବାଦ ନେଇ ଆମେ ଏବେ ଫିର୍ ବାହାରିଲୁ ଆଉ ଏକ ମନ୍ଦିର ଘଣ୍ଟେଶ୍ୱରୀ ଦର୍ଶନ କରିବା ପାଇଁ। ସେଇଠି ଗୋଟେ ମାନ୍ୟତା ଅଛି ଯେ ଲୋକମାନେ ନିଜର ମାନସିକ ଲାଗି ଘଣ୍ଟି ବାନ୍ଧିଥାନ୍ତି, ଆଉ ମାଆଙ୍କ ନାଁ ବି ସେମିତି ଘଣ୍ଟେଶ୍ୱରୀ ମା। ମାଆଙ୍କର ବହୁତ କୃପା। ଆମେ ବହୁତ ଥର ଯାଇଛୁ ଦର୍ଶନ କରିବା ଲାଗି। ଆମକୁ 20ରୁ 25 ମିନିଟ୍ ଲାଗିଲା ସମଲେଇ ମନ୍ଦିରରୁ ଘଣ୍ଟେଶ୍ୱରୀ ମନ୍ଦିର ପହଞ୍ଚିବା ପାଇଁ। ଯେହେତୁ ସେଇଟା ପାହାଡ଼ ଉପରେ ମନ୍ଦିରଟା ଅଛି, ତ ଟିକେ ଚଢ଼ିବା ପାଇଁ ଆଉ ଟିକେ ବାଟ ଚାଲିବା ପାଇଁ, ହାଫ୍ କିଲୋମିଟର ଯେମିତିଆ ଚାଲିବା ପାଇଁ ପଡ଼ିଲା। ତ ଆମେ ସେଇଠି ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଏଇଠି କିନ୍ତୁ ସମଲେଇ ମନ୍ଦିର ପରି ଭିଡ଼ ବେଶୀ ନଥିଲା। କାରଣ ଯେହେତୁ ଏବେ ଗରମ ଆସିଗଲାଣି, ତ ଟୁରିଷ୍ଟ ମାନେ ଏତେ ଏଇଠି ଆଉ ଏତେ ଭିଡ଼ ହେଉନି। କିନ୍ତୁ ଶୀତ ଦିନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଷ୍ଟାର୍ଟିଂ, ଏଇ ଟାଇମ୍ରେ ଭିଡ଼ ବହୁତ ଏଠି ହୁଏ। ଆମେ ଆସିଥିଲୁ ଲାଷ୍ଟ ଇୟର୍ ଏଇ ସମୟରେ, ତ ବହୁତ ଭିଡ଼ ଥିଲା। ଆମକୁ ଦର୍ଶନ କରିବା ଲାଗି ବହୁତ ଟାଇମ୍ ଲାଗିଯାଇଥିଲା ଏଠି। ହେଲେ ଆଜି ପୁରା ପୁରା ମନ୍ଦିର ଆରାମସେ ବଢ଼ିଆ ସେ ଦର୍ଶନ କରିହେଲା। ଏତେ ଲୋକ ବି ନଥିଲେ, ପୁରା ଖାଲି ଖାଲି ଥିଲା। ବହୁତ ବଢ଼ିଆ ଲାଗିଲା, କାରଣ ମନ୍ଦିରର ଭ୍ୟୁ ବହୁତ ସୁନ୍ଦର। ପାହାଡ଼ ଉପରେ ମନ୍ଦିର, ଗୋଟେ ସାଇଡ଼ରେ ନଦୀଟେ ଯାଇଛି, ବହୁତ ସାରା ଗଛ ବି ଏଇଠି ଅଛି, ଆଉ ଥଣ୍ଡା ବି ଏଠି ବହୁତ ଲାଗିଲା। ମାନେ ଗରମର ଏତେ ପ୍ରଭାବ ଏଠି ପାହାଡ଼ ଉପରେ ହେଇକି ବି ଜଣାପଡ଼ିଲାନି। ଆପଣ ନିଜେ ଦେଖୁଥିବେ ଯେ 10ଟା ବେଳେ କେତେ ଖରା ହେଉଛି, ହେଲେ କେଜାଣି କାହିଁକି ମୋତେ ମାନେ ଏତେ ଗରମ ଫିଲ୍ ହେଲାନି। ଚାଲିକି ଆସିଲା ବେଳେ ଯେମିତି କଷ୍ଟଟା ଲାଗୁଥିଲା, କିନ୍ତୁ ଜଣାପଡ଼ିଲାନି। ତାପରେ ସେଇଟା କମ୍ପ୍ଲିଟ୍ କରି ଆମେ ଆସିଲୁ ହୁମା ଟେମ୍ପୁଲ, ଯେଉଁଟାକି ଆମର ଏସିଆର one of the leaning temple. I think it's the only leaning temple of Asia. ଟିକେ ଅଣେଇ ହେଇକି ମନ୍ଦିରଟା ରହିଛି। ତ ମନ୍ଦିର ଭିତରେ ମୁଁ ଫଟୋ ବଗେରା କି ଭିଡ଼ିଓ କିଛି ନେଇନଥିଲି, ସେଇଟା ନେବାଟା ଠିକ୍ ନୁହେଁ, ଆଲାଉ ବି ନାହିଁ। ଫିର୍ ଆମେ ତାପରେ ଆସିଲୁ ଏଇ ନଦୀକି ମାଛ ଦେଖିବା ପାଇଁ। ଏଇଠି ମାନ୍ୟତା ଅଛି ଯେ ଜଣେ ମାଛ କାଟୁଥିବା ସମୟରେ ପଥର ପାଲଟି ଯାଇଥିଲେ ସେଇଠି, ସେଇଥିପାଇଁ ଏଇଠି ମାଛ ଧରାଯାଏ ନାହିଁ। ଆପଣ ନିଜେ ଦେଖୁଥିବେ କେତେ ସାରା ମାଛ ଅଛି ଏଠି। ଆଉ କ୍ୟାମେରା ଜଷ୍ଟିଫାଏ କରୁନି, ହେଲେ ବହୁତ ବଡ଼ ବଡ଼ ସାଇଜ୍ର ଫିସ୍ ଏଇଠି ଅଛନ୍ତି। ସେଇଟା କମ୍ପ୍ଲିଟ୍ କରିକି ଆମେ ବାପସ ଘରକୁ ପଳେଇଥିଲୁ, କାରଣ ଖରା ବହୁତ ହେଉଥିଲା। ତାପରେ ଘରେ ପହଞ୍ଚି ଖାଇ ପିଇକି ଫିର୍ ଆମେ ବାହାରିଲୁ ଆମ ଘର ପାଖରେ ଥିବା ଆଉ ଏକ ମନ୍ଦିର, ବୁଢ଼ାରାଜା ଟେମ୍ପଲ୍, ଯେଉଁଟାକି ବହୁତ ସୁନ୍ଦର ମନ୍ଦିର। ପାହାଡ଼ ଉପରେ ଘାଟି ଟାଇପ୍ର କଟା ହେଇକି ପାହାଡ଼ ରାସ୍ତା ହେଇଛି। ଗୋଟେ ସାଇଡ଼୍ରେ ପାହାଚ ବି ଅଛି, ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ। ରାସ୍ତା ପଟେ ଯଦି ଆପଣ ଆସିବେ, ଡାଇରେକ୍ଟ ମେନ୍ ରୋଡ଼ରୁ ସିଢ଼ି ଟାଇପ୍ର ହେଇଛି, ଆପଣ ଚାଲିକି ବି ଆସିପାରିବେ। ବହୁତ ଟିକେ ପାହାଡ଼ରେ ପାହାଚଟା ଅଧିକା ସଂଖ୍ୟାରେ ଅଛି, ତ ଚଢ଼ିବାକୁ ପଡ଼ିବ। ଆମେ ଯେହେତୁ ଗାଡ଼ିରେ ଆସିଲୁ, ତ ଡାଇରେକ୍ଟ ରାସ୍ତା ପଟେ ଆସି ମନ୍ଦିର ପାଖରେ ପହଞ୍ଚିଥିଲୁ। ଆସିଲା ଟାଇମ୍ରେ ତ ମୁଁ ଭିଡ଼ିଓ ନେଇପାରିନଥିଲି, କିନ୍ତୁ ଯେତେବେଳେ ଆମେ ଘରକୁ ଫେରୁଥିଲୁ, ସେଇ ଟାଇମ୍ରେ ମୁଁ ଏଇ ଭିଡ଼ିଓଟା ନେଇଥିଲି, ଯେତେବେଳେ କି ଆମେ ଓହ୍ଲେଇକି ଯାଉଥିଲୁ।
ତ ଆପଣ ନିଜେ ଦେଖିପାରୁଥିବେ, ପୁରା ଘାଟି ଟାଇପ୍ର ରାସ୍ତା ଥିଲା। ମୋତେ ଏଇଠି ଆସିବାକୁ ଟିକେ ଡର ଲାଗେ, କାରଣ ବାର ବାର। ନେକ୍ସଟ ପ୍ଲେସ୍ ଥିଲା ଆମର ହୀରାକୁଦ ଡ୍ୟାମ୍ ଦେଖିବାର ଥିଲା। ଏବେ ତ ଖରା ଦିନ, ତ ସେମିତି କିଛି ଦେଖିବାର ଲାଇକ୍ ନାହିଁ। ବାକି ପାର୍କଟେ ଅଛି, ଯଦି କେହି ଇଣ୍ଟରେଷ୍ଟେଡ଼ ତ ଆସି ପାର୍କ ବୁଲି ପାରିବେ। କିନ୍ତୁ ବର୍ଷା ଦିନେ ଯେଉଁ ଟାଇମ୍ରେ ହୀରାକୁଦରେ ଗେଟ୍ ଖୋଲା ଥାଏ, ସେଇ ଟାଇମ୍ଟା ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଗୋଟେ ଥର ଯାଇଛି 6 ବର୍ଷ ଭିତରେ ସେଇ ଜାଗାକୁ। ବେଶୀ ଦୂର ନାହିଁ, ଏଇଠୁ ଅଧଘଣ୍ଟେର ରାସ୍ତା ହେବ। ହେଲେ ମୁଁ ବାସ୍ ଗୋଟେ ଥର ହିଁ ଯାଇଛି, କାରଣ ମୁଁ ଏତେ ବୁଲାବୁଲି ପ୍ରିୟ ଲୋକ ନୁହଁ। ମୋତେ ଘରେ ଅଧିକା ସମୟ କାଟିବା ପାଇଁ ହିଁ ଭଲ ଲାଗେ। ତ ଆମେ ୟାପରେ ଯାଇଥିଲୁ ହୀରାକୁଦ, ଯେଉଁଠିକି ଆମେ ପାର୍କରେ ବୁଲିବା ପାଇଁ ଟିକେଟ୍ ତ କଲୁ, ହେଲେ ପାର୍କ ଭିତରକୁ ଗଲା ପରେ ଫିର୍ ଆମକୁ ରିଏଲାଇଜ୍ ହେଲା ଯେ ଯଦି ଏଇଠି ବୁଲିବା ତ ଟାଇମ୍ ହେଇଯିବ, ଆଉ 6 ବଜେ ବନ୍ଦ ବି ହେଇଯିବ, ଆଉ ବହୁତ ଟାଇମ୍ ଏଇଠି ୱେଷ୍ଟ ହେଇଯିବ। ତାଠୁ ବେଟର୍ ଆମେ ଡ୍ୟାମ୍ ଦେଖିଦେବା, ଆଉ ବାକି ଯାହା ଟାଇମ୍ ଆମ ପାଖ ହାତରେ ରହିବ, ଆମେ ସିଧା ପଳେଇବା ସମଲେଇ ମନ୍ଦିର। ସକାଳେ ଦର୍ଶନ ତ ହେଇଥିଲା, ହେଲେ ସନ୍ଧ୍ୟାରେ ସନ୍ଧ୍ୟା ଆଳତିଟା ବି ଦେଖିବା। ତ ଡ୍ୟାମ୍ରେ ଆମେ ଯାଇକି ଉପରେ ଡ୍ୟାମ୍ ଦେଖିକି ଆସିଲା ପରେ ଆମେ ସିଧା ଏଇଠୁ ବାହାରି ଯାଇଥିଲୁ ସମଲେଇ ମନ୍ଦିର। ଆଳତି ହେବା ପାଇଁ ବହୁତ ଟାଇମ୍ ଥିଲା। ଫୋନ୍ କରିକି ଆମେ ଆଗରୁ ବୁଝିଥିଲୁ ଯେ ପାଖାପାଖି 8ଟାରେ ହିଁ ଆଳତି ହେଉଛି। ତ ସେଇଥିପାଇଁ ଆମେ ଆଳତି ସକାଶେ ଏଇଠୁ ଶୀଘ୍ର ବାହାରି ଗଲୁ। ହେଲେ ପାହାଡ଼ ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା ୟାର। ମୋର ତ ପୁରା ନିଶ୍ୱାସ ନେବାରେ ହିଁ ମୋତେ ପ୍ରୋବ୍ଲେମ୍ ହେଉଥିଲା ଯେତେବେଳେ ଡ୍ୟାମ୍ ଦେଖିବା ପାଇଁ ଯାଉଥିଲୁ। ଉପରେ ଫିର୍ ରୋପ୍ ୱେରେ ଲୋକମାନେ ଯିବା ଆସିବା ଚାଲିଥିଲା, ଦେଖିକି ସେଇଟା ବି ଆମ ଭିତରେ ଡିସ୍କସନ୍ ଚାଲିଥାଏ, କେମିତି ଡର ଲାଗୁନି କେଜାଣି ଏମିତି ଯିବା ଆସିବା କରୁଛନ୍ତି, ବେଟର୍ ଆମେ ଚଢ଼ି ଚଢ଼ିକି ଯିବା ଦେଖିବା ପାଇଁ। ତ ଏଇଠି ବେଶୀ ସମୟ ଆମେ ନେଇନଥିଲୁ, କାରଣ ଏଠି ଦେଖିବା ପାଇଁ ଏବେ ତ ସେମିତି କିଛି ଖାସ୍ ନାହିଁ। ତ ଆମେ ସିଧା ଯାଇ ପହଞ୍ଚିଥିଲୁ ସମଲେଇ ମନ୍ଦିରରେ, 6ଟା ବାଜି ଯାଇଥିଲା। ତ ଲାଇଟ୍ ବଗେରା ସବୁର ଇଫେକ୍ଟ ସକାଶେ ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ପରିସର ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ସନ୍ଧ୍ୟାରେ ଖାସ୍ କରି ବେଶୀ ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଆଳତି ଦେଖୁଛନ୍ତି। ଆଉ ବହୁତ ପିସଫୁଲ୍ ପ୍ଲେସ୍। ଏତେ ଲୋକ ଥାଇକି ବି ମାନେ ଜାଗାଟା ବହୁତ ପିସଫୁଲ୍ ଲାଗୁଥିଲା। ଏତେ ନଏଜିୟସ୍ ନଥିଲା, ଲୋକଙ୍କ ଭିତରେ ନଏଜ୍ କରୁନଥିଲେ କେହି। ସମସ୍ତେ ଚୁପଚାପ, କିଏ କେଉଁଠି ବସିଥାନ୍ତି, କିଏ କେଉଁଠି ଠିଆ ହେଇଛନ୍ତି, କାରଣ ଆଳତି ଟାଇମ୍ ହେଇଯାଇଥିଲା। ଆଗରୁ ଆଳତି ଟାଇମ୍ରେ ମନ୍ଦିର ଭିତରେ ଆଲାଉ କରୁଥିଲେ। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ମନ୍ଦିର ଭିତରକୁ ଯାଇକି ଆଳତି ଦେଖିଥିଲୁ। ମନ୍ଦିର ଭିତରେ ବସିବାକୁ ବି, ପୁରା ଭିତରେ ତ ନାହିଁ, ମନ୍ଦିର ଚାରିପଟରେ ଯେଉଁ ସ୍ପେସ୍ ଥାଏ ବସିବାକୁ ବି ଆଲାଉ କରୁଥିଲେ। ହେଲେ ଏବେ ଆଉ ଯେହେତୁ ଟୁରିଷ୍ଟ ବହୁତ ହେଉଛନ୍ତି, ଲୋକାଲ୍ ଲୋକ ବି ଇଭିନିଂରେ ବହୁତ ଆସୁଛନ୍ତି ଏଇ ଡେଭଲପମେଣ୍ଟ ପରେ, ତ ଆଉ ମାନେ ଏତେ ଆଉ ଇଏ ମାନେ ଆଲାଉ ଆଉ କରୁନାହାନ୍ତି। ଆପଣ ବାହାରେ ରହିବେ, ସେ ଆଳତି ପରେ ଆପଣଙ୍କୁ ଆଣିକି ଆଳତି ଦେବେ।